ସବିନୟ ଅନୁରୋଧ, ମୋର ସବିନୟ ଅନୁରୋଧ ରଖ ରେ ରାଇ। ଆଗୋ ଗୋପପୁରେ 16 ସହସ୍ର ଗୋପୀ ଗୋ ସଜନୀ। ଗୋପପୁରେ 16 ସହସ୍ର ଗୋପୀ ଗୋ ସଜନୀ। ପ୍ରତିଦିନ ଯମୁନାକୁ ସ୍ନାନ ଯାଉଥିଲ ପୁଣି। ଆଗୋ ପ୍ରତିଦିନ ଯମୁନାରେ କରୁଥିଲ ସ୍ନାନ। ଏ ବାବୁ, କାଣା କରୁଥିଲେ ଜାଣିଛୁ? ଆଗୋ ଏକ ମାସ ଭବିଷ୍ୟ ଯେ ତୁମେ, ଏକ ମାସ ଭବିଷ୍ୟ ଯେ ତୁମେ କଲକ ଭୋଜନ। ଏ ପିଲା, ଆଗୋ ଶ୍ରୀକୃଷ୍ଣଙ୍କୁ ପାଇବାକୁ ତୁମ୍ଭେ ଗୋ ସଜନୀ ବ୍ରତ କରିଥିଲ ତୁମ୍ଭେ ମାତା କାତ୍ୟାୟନୀ। ଆଗୋ କାତ୍ୟାୟନୀ ବ୍ରତ ତୁମେ ମାଇଗୋ ବ୍ରତ ଆଚରିଲ। ଏକ ମାସ ସଜନୀ ଗୋ ତୁମ୍ଭେ ହବିଷ୍ୟ ଭୁଞ୍ଜିଲ। ଆଗୋ ବ୍ରତ ଶେଷେ ତୁମକୁ ଯେ ମାତା ମହାମାୟୀ ଦର୍ଶନ ଦେଲେ ଶୁଣୁ ଆସି ଉଭା ହୋଇ। ଏ ବାବୁ, ସବୁଦିନ ମୋର ମାଇ ଘରେ 16 ସହସ୍ର ଗୋପୀ ସାଙ୍ଗରେ ପାହାନ୍ତି ରାତ୍ରରୁ ସ୍ନାନ କରିବା ପାଇଁ ଆସୁଥିଲେ। ଆଗ ପ୍ରତିଦିନ ଯମୁନାରେ ମାଇ କରୁଥିଲ ସ୍ନାନ। ତେଣୁ ପଚାରୁଛି ମନେ ରଖ ପ୍ରାଣ ଧନ। ଆଗ କେଉଁ ପରି ଯମୁନାର ଜଳ ଗୋ ସଜନୀ ପାପ କ୍ଷୟ ଯାଉଥିଲା ଏହା କହିବ ଗୋ ରାନୀ।
ଯମୁନା ଜଳ ପ୍ରତିଦିନ ମୋର ମାଇ ଘରେ 16 ସହସ୍ର ଗୋପୀ ସଙ୍ଗରେ ସ୍ନାନ କରି ଆସୁଥିଲେ। ସେହି ଯମୁନାର ଜଳ କେଉଁପରି ପାପ କ୍ଷୟ ଯାଉଥିଲା? ତେବେ ଯିଏ ଗାଧେଲେ ବି ତାମାନେ ପାପ କ୍ଷୟ କେନ୍ତା କରି ଯାଉଥିଲା ସେଇ ଯମୁନା ଜଳ? ଯମୁନା ଜଳ ସ୍ନାନ କଲେ କେଉଁପରି ପାପ କ୍ଷୟ ଯାଇଥାଏ?
କେଉଁପରି ପାପ
କ୍ଷୟ ଯାଇଥାଏ?
ବୁଝିଲେ? ଯମୁନା ଜଳରେ ସ୍ନାନ କଲେ କେଉଁପରି ପାପ କ୍ଷୟ ଯାଇଥାଏ?
କହିଦମା ନାଇଁ କାଲୁ। ହେଲେ ଗୋଟେ କଥା ଲୋ ବନି, ଦେଖୁଛ ଆମର ଘରକେ ଆସିଛନ୍ ବାବୁ, ଫେର ଆମକେ ନା ହେଲା କଥା ମାନେ କହୁଛନ୍ ଯେ ନାଇଁ କେ। ହଉ କହିଦମା ନାଇଁ, ଏଟା କହିଲେ ଯିବେ କାଁ ପଚର ତେଲେ।
ଯେ ବାବୁ ଗୋ।
ମାଉସୀ।
ଏଟା କହିଦେଲେ ତମେ ଯିବ କାଁ କଥା ତମର ଘରକେ?
ଇବା ଆମକୁ ଥିରପାନ ନାଇଁ ଦିଅ କିଛି।
ଥିରପାନ।
ହେନ୍ତି ବୋଲା ମୁଁ କାଁ?
ଏ ଥିରପାନ ମାଗୁଛ ନାଇଁ ଯାଅ କରୁଛ।
ହେନ୍ତା।
ହଁ।
ହେନ କହିଦମା।
କହିଲ କହିଦମା।
ନାଇଁ କା।
ହଁ।
ହେ ଶୁନୁ ଶୁନୁ ଗୋ ନନ୍ଦର ବଲା ଗୋ, ଯାହା ପଚାରିଲ କହେମି ପିଲା। ହେ ଶୁନ ଶୁନ ଗୋ ଚକା ଡୋଳା ଗୋ, ଯାହା ପଚାରିଲ କହେମି ପିଲା। ଗୋଟି ଗୋଟି ଦେବି ପ୍ରମାଣ। ଆରେ ବୁଝାଇ କହିବି ଗୋ ନୀଳ ମାଧଇ ଗୋ, ଶୁଣୁଥାଅ ଦେଇ ମନ। ମୋର କାହ୍ନୁ ଗୋ ଶୁଣୁଥାଅ ଦେଇ ମନ। ମୋର ବାବୁ ଗୋ ଶୁଣି ବ୍ରତେ ଯିବ ମନ। ଏ ଶୁଣ ଶୁଣ ଗୋ ନନ୍ଦର ବଲା ଗୋ, ଯାହା ପଚାରିଲ କହେମି ପିଲା। ଏ ଶୁଣ ଶୁଣ ଗୋ ନନ୍ଦର ବଲା ଗୋ, ଯାହା ପଚାରିଲ କହେମି ପିଲା। ଏ ଗୋଟି ଗୋଟି ଦେବି ପ୍ରମାଣ। ବୁଝାଇ କହିବି ଗୋ ନୀଳ ମାଧଇ ଗୋ, ଶୁଣୁଥାଅ ଦେଇ ମନ। ମୋର ମୋହନ ଗୋ ପୁରାଣୁ ଦେବୀ ପ୍ରମାଣ। ମୋର ମୋହନ ଗୋ ଶୁଣିବେ ପଣ୍ଡିତ ଜନ। ତ କେନ୍ତା ହେଇଛେ ଜାଣିଛ? ହେ ଯମୁନାରେ କୃଷ୍ଣର ପାଦ ଲାଗିଥିଲା ଗୋ ମାଧବ। ଏ ଯମୁନାରେ କୃଷ୍ଣର ପାଦ ଲାଗିଥିଲା ଗୋ ମାଧବ। ତେଣୁ କରି ସ୍ନାନ କଲେ ପାପ ଯାଏ ଗୋ, ଏ କଥା କର ଶ୍ରବଣ। ମୋର ମୋହନ ଗୋ, ଏ କଥା କର ଶ୍ରବଣ। ଭାଗବତରେ ଏହା ରହିଛି ଗୋ, କହିଦେଲି ମୁହିଁ ବାଛି ବାଛି। ଭାଗବତରେ ଏହା ରହିଛି ଗୋ, କହିଦେଲି ମୁହିଁ ବାଛି ବାଛି। ଯାହା ଜାଣି କହି ମୋହନ। ଆରେ ବୁଝାଇ କହିଲି ଗୋ ନୀଳ ମାଧଇ ଗୋ, ଶୁଣୁଥା ଶ୍ରବଣ। ମୋର ମୋହନ ଗୋ ଶୁଣି ବ୍ରତେ ଯିବ ମନ। ମୋର ମୋହନ ଗୋ ପୁରାଣ ଅଟେ ପ୍ରମାଣ। ଯେତେବେଲେ ବସୁଦେବ କୃଷ୍ଣକୁ ମଥୁରାରୁ ଗୋପକେ ଆଣିଲା ବେଲେ କୃଷ୍ଣଙ୍କର ପାଦ ଲାଗିଥିଲା ଯମୁନା ନଈରେ।
ମଥୁରାରୁ ଗୋପକୁ ଆଣିଲା ବେଳେ।
ଆଜ୍ଞା, କୃଷ୍ଣଙ୍କର ପାଦ ଯମୁନା ନଈରେ ଲାଗିଥିଲା ବୋଲି ଯିଏ ସ୍ନାନ କଲେ ପାପ କ୍ଷୟ। ଆଜ୍ଞା, ଭାଗବତ।
କୃଷ୍ଣ।
ଆଜ୍ଞା, ଯିବୁ ଭାଇ।
ହେଲା, ଉତ୍ତର ହେଲା?
ନାଇଁ, ରିଭୁ ହେବା।
ରିଭୁ।
ଆଜ୍ଞା। ଆରେ ଶୁଣ ଶୁଣ ସେ ଦିନର କଥା, ଆରେ ଶୁଣ ଶୁଣ ଯମୁନାର କଥା, ମାଇ ମୋର ରସ ଲତା ଗୋ ରସ ଲତା ରସ ଲତା ଭାନୁ ଦୁଇଦା। ଆରେ କେଉଁ ପରି ହେଲା ସେଇ କଥା, କେଉଁ ପରି ହେଲା ସେହି କଥା, ମାଇ ମୋର ରସ ଲତା ରସ ଲତା ଭାନୁ ଦୁଇଦା। ଯମୁନା ଜଳରେ ଜାଣ ସ୍ନାନ କରୁଥିଲେ ପୁଣ ଗୋ, ସ୍ନାନ କରୁଥିଲେ ପୁଣ। ନାଇଁ ଲାଗେ ମିଠା ଲାଗେ ପିତା, ନାଇଁ ଲାଗେ ମିଠା, ନାଇଁ ଲାଗେ ମିଠା, ଶୁଣ କଥା ଗୋ ରସ ଲତା ରସ ଲତା ଭାନୁ ଦୁଇଦା। ଏ ବାବୁ, ମୋର ମାଇ ଘରେ ପ୍ରତିଦିନ ଯମୁନାର ସ୍ନାନ କରୁଥିଲେ 16 ସହସ୍ର ଗୋପୀଙ୍କ ସଙ୍ଗରେ, କିନ୍ତୁ ସେ ଗୋଟେ ଯମୁନା ନଈ। ହେଁ, ଆଗ ପ୍ରତିଦିନ ସେ ଯମୁନା ସ୍ନାନ କର ବ୍ରଜାଙ୍ଗନା ଗୋ, ସ୍ନାନ କର ବ୍ରଜାଙ୍ଗନା। ନ କହି ପାରିଲା ସେହି କଥା, ମାଇ ରସ ଲତା ରସ ଲତା ଭାନୁ ଦୁହିତା। ଆଜ୍ଞା, ଲେଖୁନ ଲେଖିଦେ ଆଜ୍ଞା। ଆଗୋ ଚନ୍ଦ୍ର ଯେନେ ପକ୍ଷେ ବଢ଼େ, ମାଇଗୋ ପକ୍ଷେ ଛିଡ଼ାଇ। ସାର୍, ଲେଖନ୍ତୁ ଏଇଟା।
କଣ?
ଆଜ୍ଞା, ଚନ୍ଦ୍ର ଯେନେ ପକ୍ଷେ ବଢ଼େ, ପକ୍ଷେ ଛିଡ଼ାଇ, ଯମୁନା ଜଳରେ ସ୍ନାନ କଲେ ଚାନ୍ଦ ମୁହିଁ। ଆଗ ସେହିପରି ଯମୁନାରେ ପାପ କ୍ଷୟ ଯାଇ, ଯେ ମାନବ ଗଣଧର୍ମ ସ୍ୱର୍ଗର ଦେବ ହେଲେ ପୁଣି। ଆଜ୍ଞା, ଯମୁନା ଜଳରେ ଯିଏ ବି ସ୍ନାନ କଲେ, ତାମାନେ ସ୍ୱର୍ଗର ଦେବତା ହୁଅନ୍ତୁ କିମ୍ବା ମର୍ତ୍ତ୍ୟର ମାନବ ହୁଅନ୍ତୁ, ଯିଏ ମଧ୍ୟ ସ୍ନାନ କଲେ ଯମୁନାରେ ଆଜ୍ଞା, ଚନ୍ଦ୍ର ଯେନେ ପକ୍ଷେ ବଢ଼େ ପକ୍ଷେ ଛିଡ଼ଇ।
ଗୀତ ମାଧ୍ୟମରେ।
ଆଜ୍ଞା, ଚନ୍ଦ୍ର ଯେନେ, ହଁ, ଚନ୍ଦ୍ର ଯେନେ ପକ୍ଷେ ବଢ଼େ ପକ୍ଷେକ ଛିଡ଼ଇ। ଆଜ୍ଞା, ତେସନେ ଯମୁନା ଜଳ, ତେସନେ ଯମୁନା ସ୍ନାନ ପାପ କ୍ଷୟ ଯାଇ।
ହ୍ୟାଲୋ, ପୁରାଣ।
ଆଜ୍ଞା, ପଦ୍ମ ପୁରାଣ ଆଜ୍ଞା, ଏହି କଥା ଲେଖା ହୋଇ। ଆଜ୍ଞା, ପଦ୍ମ ପୁରାଣ।
ହେଲା, ଠିକ ଅଛି। ରାଧାଙ୍କ ପ୍ରଶ୍ନ, ଦ୍ୱିତୀୟ ପ୍ରଶ୍ନ।
ଆଜ୍ଞା। ନନି ଲୋ, ଏ ନନି।